ଭୁବନେଶ୍ୱର ନିକଟସ୍ଥ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ବୁଲିବାକୁ ଯାଇଥିଲି। ସେଠାରେ ଶଙ୍କରଙ୍କର ଚିତ୍ର ତିଆରି ହୋଇଛି। ତାଙ୍କ ପଛରେ ପରମପିତା ପରମାତ୍ମା ଶିବ ଭଗବାନଙ୍କର ତଳେ ପ୍ରଜାପିତା ବ୍ରହ୍ମା ବସିଛନ୍ତି। ଏ ଦାଦା ଲେଖରାଜଙ୍କୁ ପ୍ରଜାପିତା ବ୍ରହ୍ମା ବୋଲି କୁହାଯାଏ। ସେ ନର ପ୍ଲସ୍ ଆୟନ ସମାନ ନାରାୟଣ, ମାନେ ନିରାକାର ପରମାତ୍ମା, ଯାହାଙ୍କ ନର ଶରୀରର ଆଧାର ନେଇ ପରକାୟା ପ୍ରବେଶ ଅଥବା ଦିବ୍ୟ ଜନ୍ମ ଗ୍ରହଣ କରି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ପ୍ରଦାନ କରି ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରାଉଛନ୍ତି। ତାଙ୍କର କର୍ତ୍ତବ୍ୟବାଚକ ଅଲୌକିକ ନାମ ହେଉଛି ପ୍ରଜାପିତା ବ୍ରହ୍ମା। ସେ ହିଁ ନିକଟ ଭବିଷ୍ୟତରେ ଆସୁଥିବା ପବିତ୍ର ଦୁନିଆ ସତ୍ୟଯୁଗରେ ଶ୍ରୀ ନାରାୟଣ ପଦ ପ୍ରାପ୍ତ କରିବେ। ସେ ହେଉଛନ୍ତି ଦାଦା ଲେଖରାଜ। ବିଶ୍ୱ ମହାରାଜା ହେବେ ଶ୍ରୀ ନାରାୟଣ, ବିଶ୍ୱ ମହାରାଜା ସତ୍ୟଯୁଗରେ। ଇଏ ହେଉଛି ସତ୍ୟଯୁଗର ଚିତ୍ର। ଇଏ ହେଉଛନ୍ତି ଶ୍ରୀ ନାରାୟଣ। ଇଏ ସତ୍ୟଯୁଗରେ ରାଜା ହେବେ। ଓମ୍ ଶାନ୍ତି।